ଜୟ ଶ୍ରୀ ସାଇ। ଡିଟିଭିର ନୂତନ ପ୍ରୟାସ ଅନୁଭବରେ ସାଇବାବାର ଅଧ୍ୟାୟ। ଏଇ ଅଧ୍ୟାୟ ବାବାଙ୍କର ଯେଉଁ ଅନନ୍ୟ ଭକ୍ତମାନଙ୍କର ଅନୁଭବକୁ ନେଇ ଗୋଟେ ଗୋଟେ ଅଧ୍ୟାୟ। ଆଜିର ଅଧ୍ୟାୟରେ ଏକ ଅନନ୍ୟ ଭକ୍ତଙ୍କର ଅନୁଭବର କାହାଣୀ କଥା ଶୁଣିବା। ସିଏ ହେଲେ କେତକୀ ପଟ୍ଟନାୟକ, ଭୁବନେଶ୍ୱର ନୟାପଲ୍ଲୀରେ ରୁହନ୍ତି। କେତକୀ ମ୍ୟାଡ଼ାମ୍ ଏବେ ରିଟାୟାର୍ଡ଼ କରିଛନ୍ତି। ସେ ଟିଚର୍ ଥିଲେ, ହେଡ଼ମିଷ୍ଟ୍ରେସରେ ରିଟାୟାର୍ଡ଼ କରିଛନ୍ତି। ନୟାପଲ୍ଲୀରେ ତାଙ୍କର ଘର। ଚାକିରି ସାଙ୍ଗେ ସାଙ୍ଗେ ସେ ଜଣେ ସୁଗୃହିଣୀ ଥିଲେ, ଧର୍ମପରାୟଣ ମହିଳା। ଝିଅମାନେ ତାଙ୍କର ବଡ଼ ହେଇକି ସବୁ ବାହାସାହା ହେଇଗଲେଣି। କେତକୀ ମ୍ୟାଡ଼ାମଙ୍କର ଠାକୁର ଘରେ ସବୁ ଦେବାଦେବୀ ପୂଜା ପାଆନ୍ତି, କିନ୍ତୁ ଶିରିଡ଼ି ସାଇବାବାଙ୍କର ଫଟୋ ନଥିଲା। ସିଏ ସବୁବେଳେ ଦେଖିଛନ୍ତି ବାବାଙ୍କୁ, ଟିଭିରେ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଆଣିକି ଠାକୁର ଘରେ ବସେଇ ନଥିଲେ। ତାଙ୍କର ଜଣେ ସାନ ଯା, ଯିଏକି ବହୁତ ସମୟରେ ଶିରିଡ଼ି ଯାଆନ୍ତି, ସିଏ ଥରେ ଗୋଟେ ଠାକୁରଙ୍କର ଫଟୋ ନେଇକିରି, ବାବାଙ୍କର ଫଟୋ ନେଇକି ଆସିଥିଲେ ଶିରିଡ଼ିରୁ। ଆଉ ସେଦିନ ବି ତାଙ୍କ ଘର ପାଇଁକି, ନୂଆପଲ୍ଲୀ ତାଙ୍କ ଘର ପାଇଁ ଗୋଟେ ବହୁତ ଭଲ ଦିନ ଥିଲା। ସେଦିନ ତାଙ୍କର ନୂଆପଲ୍ଲୀରେ ଯେଉଁ ଉପର ଘର ପ୍ରତିଷ୍ଠା ହେଇକିରି ଗୋଟେ ନୂଆ ପୂଜା ଘର ହେଇଥିଲା, ଠିକ୍ ସେଇଦିନ ଆଣିକି ତାଙ୍କ ସାନ ଯା ଫଟୋଟି ପହଞ୍ଚେଇଥିଲେ। ଆଉ ସେଦିନଠାରୁ ଶିରିଡ଼ିରୁ ବାବାଙ୍କର ଫଟୋ ଆସିକି ତାଙ୍କ ପୂଜା ଘରେ ପୂଜା ପାଉଛନ୍ତି। କେତକୀ ମ୍ୟାଡ଼ାମ୍ ଏମିତି ବି ବହୁତ ଠାକୁର ବିଶ୍ୱାସୀ, ଧର୍ମ ବିଶ୍ୱାସୀ। ବାବାଙ୍କୁ ପୂଜା କରିବାର କିଛି ଦିନ ପରେ ସେ ଶିରିଡ଼ି ଯିବା ପାଇଁ ବାହାରିଲେ। ଯଦିଓ ସିଏ କେବେ ମନ ଭିତରେ ମାନସିକ ରଖିନାହାନ୍ତି କି ମୁଁ ଶିରିଡ଼ି ଯିବି, ବାବାଙ୍କ ଦର୍ଶନ କରିବି, କିନ୍ତୁ ସବୁ ଯେମିତି ବହୁତ ସୁରୁଖୁରୁରେ ତାଙ୍କ ପାଇଁ ସବୁ ଜିନିଷ ହେଇଯାଉଥାଏ। ସେ ଶିରିଡ଼ି ଗଲେ, ତାଙ୍କର ସ୍ୱାମୀ, ସିଏ ଆଉ ସାଙ୍ଗରେ ଦୁଇ ଜଣ ଏମିତି ମିଶିକି ଶିରିଡ଼ିରେ ଯାଇ ପହଞ୍ଚିଲେ। ହୋଟେଲରେ ଯାଇକରି ପହଞ୍ଚି ଧୁଆ ଧୋଇ ହେଇସାରିକି ବାବାଙ୍କ ଦର୍ଶନ କରିବା ପାଇଁକି ବାବାଙ୍କ ମନ୍ଦିରରେ ପହଞ୍ଚିଲେ, ସମାଧି ମନ୍ଦିରରେ। ବାବାଙ୍କର ଯେଉଁ 3 ନମ୍ବର ଗେଟ୍, 3 ନମ୍ବର ଗେଟ୍ରେ ଏକ ମୁଖ ଦର୍ଶନର ରାସ୍ତା ଅଛି। ଯେଉଁମାନେ ଶିରିଡ଼ି ଯାଇଛନ୍ତି ଆଉ ମୁଖ ଦର୍ଶନ କରିଛନ୍ତି 3 ନମ୍ବର ଗେଟ୍ରେ, ସେମାନେ ଜାଣିପାରିବେ। ବାବାଙ୍କୁ ଯେତେବେଳେ ଯାଇକି ପୁରା ତାଙ୍କ ସମାଧି ପାଖରେ ପହଞ୍ଚି ହୁଏନି, ଜଣେ ଚାହିଁଲେ 3 ନମ୍ବର ଗେଟ୍ରେ ଦୂରରୁ ଥାଇକି ବାବାଙ୍କ ମୁଖ ଦର୍ଶନ କରିପାରିବ। ତ ସେଇ କେତକୀ ମ୍ୟାଡ଼ାମ୍, ତାଙ୍କର ସ୍ୱାମୀ ଆଉ ତାଙ୍କ ସାଙ୍ଗରେ ଯେଉଁ ଦୁଇ ଜଣ ଥିଲେ, ସମସ୍ତେ ଚାଲିଗଲେ। ଆଗ ଦର୍ଶନଟା ମୁଖ ଦର୍ଶନ କରିଦେବେ, ତାପରେ ଲାଇନରେ ରହିକିରି ବାବାଙ୍କ ଦର୍ଶନ କରିବେ ଭଲରେ। ଏଇ କଥା ଭାବିକି ଯେତେବେଳେ ମୁଖ ଦର୍ଶନ କରିବା ପାଇଁକି 3 ନମ୍ବର ଗେଟ୍ରେ ଆସିଗଲେ, ବାବାଙ୍କର ଯେଉଁ ମୂର୍ତ୍ତି ଆଉ 3 ନମ୍ବର ଗେଟ୍ରେ ଯେଉଁ ବାଡ଼, ସେଇଟା ଟିକେ ଦୂରତା ଥାଏ, ତାଙ୍କୁ କିଛି ଦିଶିଲାନି। ଅନ୍ୟମାନେ ଯେତେବେଳେ ଖୁସି ହେଉଥାନ୍ତି, ତାଙ୍କ ସାଙ୍ଗରେ ଯିଏ ଥାଆନ୍ତି, ଯେ ବାବାଙ୍କର କେତେ ସୁନ୍ଦର ସୌମ୍ୟକାନ୍ତି, କି ସୁନ୍ଦର ରୂପ, ସେତେବେଳକୁ କେତକୀ ମ୍ୟାଡ଼ାମକୁ ଯେମିତି କିଛି ଦିଶୁନି, ସବୁ ଜାଲଜାଲୁଆ ଦିଶୁଛି। ସେ କିଛି ବାବାଙ୍କୁ ଦେଖିପାରୁନଥାନ୍ତି। ମନକୁ ମନ ଭାବିଲେ, ବାବା, ମୁଁ କ'ଣ ଏତେ ବଡ଼ ପାପୀ, ସମସ୍ତଙ୍କୁ ଦର୍ଶନ ଦେଉଛ, ମୁଁ ତୁମକୁ ଟିକେ ଭଲସେ ଦେଖି ବି ପାରୁନି। ଆଜି ବି ସେ ସେଇ କଥା କହନ୍ତି ଯେ ସତରେ କ'ଣ ହେଲା ମୁଁ ଜାଣିନି, ହଠାତ୍ ଯେମିତି ମୋ ଆଖି ଆଗରୁ ସବୁ ଯେମିତି ଯେଉଁ ଗୋଟେ ପର୍ଦ୍ଦା ପଡ଼ିଥିଲା ଭଳିଆ ହେଲା ଯେ ହେଇଥିଲା, ଆଉ ସିଏ କୁଆଡ଼େ ହଟିଗଲା, ସବୁ ପୁରା ସୁନ୍ଦର ଭାବରେ ସେ ବାବାଙ୍କୁ ସେଇଠୁ ଦେଖିପାରିଲେ ଆଉ ସାଷ୍ଟାଙ୍ଗ ପ୍ରଣିପାତ କଲେ। ବହୁତ ଆତ୍ମସନ୍ତୋଷରେ ମୁଖ ଦର୍ଶନ ସାରିକିରି ପୁଣି ସେମାନେ ଶିରିଡ଼ିରେ 2 ଦିନ ରହିଲେ, ସବୁ ଜାଗା ବୁଲାବୁଲି କଲେ ଆଉ ସମାଧି ମନ୍ଦିରରେ ପୁଣି ଲାଇନରେ ଯାଇକି ଦର୍ଶନ କରି ଭୁବନେଶ୍ୱରକୁ ସେ ଶିରିଡ଼ିରୁ ଫେରି ଆସିଲେ। ସେଇ କଥାଟି ତାଙ୍କ ଭିତରେ, ମନ ଭିତରେ ସବୁବେଳ ପାଇଁ ରହିଲା ଯେ ନାଇଁ, ପ୍ରକୃତିରେ ଛୋଟ କଥାଟେ ହଉ ପଛେ ବାବା ଶୁଣିପାରନ୍ତି ଆଉ ବାବା ଠିକ୍ ସମୟରେ ଆସିକି ତାର କିଛି ବ୍ୟବସ୍ଥା କରନ୍ତି। ଏମିତି ଭିତରେ ସିଏ ନୂଆପଲ୍ଲୀରେ ତ ଥାଆନ୍ତି ଘରେ। କହିବାକୁ ଗଲେ ସେ କେତକୀ ମ୍ୟାଡ଼ାମ୍ ହେଉଛନ୍ତି ଭାରି ହେଲ୍ଥ କନସିୟସ୍। ମପା ଚୁପା ଖାଇବା, ଶାକାହାରୀ ଖାଦ୍ୟ, ଟାଇମ୍ରେ ଖାଇବା, ଠିକ୍ ସମୟରେ ପାଣି ପିଇବା, ଏସବୁ ଜିନିଷ ତାଙ୍କର ଗୋଟେ ଯେମିତି ରୁଟିନ୍, ତାଙ୍କର ରୁଟିନ୍ ବନ୍ଧା ଜୀବନ, ଏସବୁ ନିଶ୍ଚୟ ରହିବ। ଆଉ ତା ସାଙ୍ଗରେ ଗୋଟେ ଲମ୍ବା ମର୍ଣ୍ଣିଂ ୱାକ୍ 4-5 କିଲୋମିଟର ସେ ନିଶ୍ଚୟ କରିବେ। ସେଇଟା ଯେମିତି ତାଙ୍କର ଗୋଟେ ନିଶା। ତ ଏତେ କନସିୟସ୍ ଯେ ସେ ତାଙ୍କର ସାଙ୍ଗ ଗ୍ରୁପ୍ ଅଛନ୍ତି, 2-3 ଜଣ ମିଶିକି ସେ ଯାଆନ୍ତି। କିନ୍ତୁ ଯଦି କେହି ତାଙ୍କ ସାଙ୍ଗରେ ଯିଏ ଯାଆନ୍ତି, ଯେଉଁମାନେ ନଥାନ୍ତି ବି, ତଥାପି କେତକୀ ମ୍ୟାଡ଼ାମ୍ କେବେ ବି ତାଙ୍କ ମର୍ଣ୍ଣିଂ ୱାକ୍ ସେ ବନ୍ଦ କରନ୍ତିନି। ସେ ସେଇ ରାତି ଅଧରୁ ଉଠିକି, ରାତି 4ରୁ ପ୍ରାୟ ତାଙ୍କର ଅଭ୍ୟାସ ହେଉଛି, ରାତି 4ରୁ ଉଠି 4:30କୁ ଘରରୁ ସେ ବାହାରିକି ପଳାନ୍ତି ୱାକ୍ରେ। ସେଦିନ କ'ଣ ହେଇଥାଏ, ସେ ତାଙ୍କର ଯିଏ ସାଙ୍ଗରେ ଆଉ ଦୁଇ ଜଣ ସ୍ତ୍ରୀ ଲୋକ ଯାଆନ୍ତି, ସେମାନେ ନଥିଲେ। କିନ୍ତୁ କେତକୀ ମ୍ୟାଡ଼ାମଙ୍କର ତ ଅଭ୍ୟାସ, ସେ ଯେମିତି ହେଲେ ମର୍ଣ୍ଣିଂ ୱାକ୍ କରିବେ। ସିଏ କ'ଣ କଲେ ନା, ଏକା ଏକା ବାହାରି ଚାଲିଗଲେ ମର୍ଣ୍ଣିଂ ୱାକ୍ ପାଇଁ। ଯେତେବେଳେ ଘରୁ ବାହାରିକି ନୂଆପଲ୍ଲୀ ବ୍ରିଟ୍ କଲୋନୀରୁ ବାହାରିକିରି ଷ୍ଟୁଆର୍ଟ ସ୍କୁଲ ଛକ ଆଡ଼କୁ ବାହାରି ଆସିଲେ, ସେଦିନ କାହିଁ ତାଙ୍କୁ ଟିକେ ଭାରି ଅସହାୟ ଲାଗିଲା, ଭାରି ଡର ଡର ଲାଗିଲା। ଭାବିଲେ, କେହି କ'ଣ କେଉଁଠି ଦିଶୁନାହାନ୍ତି, ଏକା ଏକା, ଅନ୍ଧାର ଅଛି, କ'ଣ କରିବି? କିନ୍ତୁ ଚାଲିବା ତ ଚାଲିବେ ତ ଯେମିତି ହେଲେ, ତାଙ୍କର ତ ପୁରା ନିଶା, ଯେମିତି ହେଲେ ୱାକ୍ ନ କଲେ ତାଙ୍କର ଦିନଟା ଭଲରେ କଟିବନି। ହଠାତ୍ ସେଇଠୁ ମନକୁ ଭାବିଲେ, ହଉ ବାବା, ତମେ ସାହା, ମୁଁ ଆଜି ଏକା ଏକା ଯାଉଛି, ଏତେ ଅନ୍ଧାର ଅଛି, ତମେ ମୋ ପାଇଁ ଆଜି ସାହା ହୁଅ କହିକି ମନ ଭିତରେ ସେ ତାଙ୍କର ଚାଲିବା ଏକା ଏକା ଆରମ୍ଭ କଲେ। ବ୍ରିଟ୍ କଲୋନୀରୁ ସେ ଷ୍ଟୁଆର୍ଟ ସ୍କୁଲ ଛକ ଆଡ଼କୁ ଚାଲିଛନ୍ତି ଏକା। ହଠାତ୍ ଦେଖିଲେ ତାଙ୍କର ବିପରୀତ ରାସ୍ତାର ବିପରୀତ ପଟରେ ଜଣେ ସାଇକେଲରେ ଜଣେ ବୁଢ଼ା ଲୋକ, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ଦାଢ଼ି ରଖିଛନ୍ତି, ଠିକ୍ ଯେମିତି ବାବାଙ୍କୁ ସେ ଦେଖନ୍ତି ଟିଭିରେ ସେଇଭଳିଆ ଚେହେରା, ଚାଲିଛନ୍ତି ସାଇକେଲଟାକୁ ଧୀରେ ଧୀରେ ଗଡ଼େଇ ଗଡ଼େଇ। ଆଶ୍ଚର୍ଯ୍ୟ ହେଇଗଲେ, ଏତେ ରାତିରେ ଅନ୍ଧାର ଅଛି, ସାଇକେଲରେ କ'ଣ ଗଡ଼େଇ ଗଡ଼େଇ ଜଣେ କିଏ ଯାଉଛି? ସେଠୁ ଯେମିତି ନ ଦେଖିଲା ପରେ ତାଙ୍କୁ ଡର ବି ଲାଗୁଛି, କିଏ କାଳେ ତାଙ୍କୁ ଫଲୋ କରୁଥିବ ଭାବିକି ସେ ଜୋରେ ଜୋରେ ଚାଲିବା ଆରମ୍ଭ କଲେ। ସିଏ ଯେତେବେଳେ ଜୋରେ ଜୋରେ ଚାଲିଲେ, ସେଇ ଯେଉଁ ବୃଦ୍ଧ ବ୍ୟକ୍ତି ଯିଏ ଗେରୁଆ ବସ୍ତ୍ର ପିନ୍ଧି ତାଙ୍କ ସାଇଡ଼ରେ ଚାଲୁଥିଲେ, ସିଏ ବି ସେମିତି ତାଙ୍କରି ସେଇ ସାଇଡ଼ରେ ସାଇକେଲ ଗଡ଼େଇ ଗଡ଼େଇ ଚାଲିଥାନ୍ତି। ଇଏ ଷ୍ଟୁଆର୍ଟ ସ୍କୁଲ ଛକରୁ ପୁଣି ଡେଲ୍ଟା ଛକକୁ ଗଲେ। ପୁଣି ଟିକେ ପଛକୁ ଅନେଇଲା ବେଳକୁ ପୁଣି ସେ ଲୋକ ଚାଲିଛନ୍ତି। ଆଙ୍କର ଭିତରେ ଡର ବି ବଢ଼ି ଯାଉଥାଏ। ଡେଲ୍ଟା ଛକରୁ ପୁଣି ସେ ଗେଷ୍ଟ ହାଉସ୍ ଛକକୁ ଆସିଲେ, ରାସ୍ତା ବଦଳାଇବାକୁ ଚେଷ୍ଟା କଲେ। ତାଙ୍କୁ ଲାଗିଲା ତାଙ୍କୁ ଯେମିତି କିଏ ରାତିରେ ଫଲୋ କରୁଛି। ବହୁତ ଭୟଭୀତ ହୋଇପଡ଼ିଥାନ୍ତି, କିନ୍ତୁ ଘରକୁ ତ ଫେରିବାକୁ ପଡ଼ିବ। ଯେତେବେଳେ ସେ ଗେଷ୍ଟ ହାଉସ୍ ଛକ ଆଡ଼କୁ ଆସିଲେ, ସିଏ କ'ଣ କଲେ, ରାସ୍ତା ବଦଳେଇକି ଦେଖିଲେ ଟିକେ ଭୋର ହେଇ ଆସିଲାଣି, ଦୁଇ ଜଣ ଚିହ୍ନା ଲୋକ ତାଙ୍କର ପୁରୁଷ ଲୋକ, ସେମାନେ ବି ଚାଲୁଛନ୍ତି। ଇଏ କ'ଣ କଲେ, ତାଙ୍କ ପାଖାପାଖି ତାଙ୍କ ପଛେ ପଛେ ଚାଲିଲେ। ସେତେବେଳେ ଯେତେବେଳେ ଚାଲିଲେ, ସେତେବେଳେ ଚାହିଁଲା ବେଳକୁ ସେ ବୃଦ୍ଧ ବ୍ୟକ୍ତି ଆଉ ଦିଶୁନାହାନ୍ତି। ଭାବିଲେ ଠିକ୍ ଅଛି, କିଏ ବୋଧେ ଫଲୋ କରୁଥିଲା। କିନ୍ତୁ ଟିକେ ବାଟ ଗଲା ପରେ ସେମାନେ ତାଙ୍କ ରାସ୍ତାରେ ଚାଲିଗଲେ, ଆଙ୍କୁ ପୁଣି ଆଙ୍କର ବ୍ରିଟ୍ କଲୋନୀ ଆଡ଼କୁ ଫେରିବାକୁ ପଡ଼ିବ। ଯେତେବେଳେ ପୁଣି ସିଏ ଷ୍ଟୁଆର୍ଟ ସ୍କୁଲ ଛକରୁ ବ୍ରିଟ୍ କଲୋନୀ ଆଡ଼କୁ ଫେରିବାକୁ ଆସିଲେ, ପୁଣି ଦେଖିଲା ବେଳକୁ ତାଙ୍କର ଅପର ପାର୍ଶ୍ୱରେ ସେଇ ବୃଦ୍ଧ ବ୍ୟକ୍ତି ସେମିତି ସାଇକେଲ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଇଏ ମନେ ମନେ ଆଶ୍ଚର୍ଯ୍ୟ ହେଉଥାନ୍ତି, କି କଥା, କେଉଁଠି ଇଏ ଅଛନ୍ତି, ଇଏ କାହିଁକି ଚାଲିଛନ୍ତି? ଯେତେବେଳେ ଇଏ ବ୍ରିଟ୍ କଲୋନୀ ଭିତରକୁ, ଠିକ୍ ତାଙ୍କର ଯେଉଁ କଲୋନୀ, ଯେଉଁଠି ତାଙ୍କର ବ୍ରିଟ୍ କଲୋନୀର ନୟାପଲ୍ଲୀର ଯେଉଁ ବ୍ରିଟ୍ କଲୋନୀ ଭିତରକୁ ପଶିବେ, ସିଏ ଯେତେବେଳେ ଭିତରକୁ ପଶିଲେ ଆଉ ପଛକୁ ବୁଲିକି ଅନେଇଲେ, କାରଣ ତାଙ୍କର ସାହସ ଆସିଗଲାଣି, ତାଙ୍କ ଘର ପାଖ ହେଇଗଲାଣି। ପଛକୁ ବୁଲିକି ଯେତେବେଳେ ସେ ଅନେଇଲେ, ଦେଖିଲା ବେଳକୁ ସେ ବୃଦ୍ଧ ବ୍ୟକ୍ତି ଆଉ ନାହାନ୍ତି। ଯିଏ ଟିକେ ଆଗରୁ ସାଇକେଲ ଧରିକି ଯାଉଥିଲେ, ସିଏ ଆଉ ନାହାନ୍ତି। ଭୋର ଭୋର ହେଇ ଆସୁଛି, ସିଏ ଗୋଡ଼ ଜଲ୍ଦି ଜଲ୍ଦି ପାଦ ପକେଇ ଘରକୁ ଆସିଗଲେ। ଆସିକି ଠାକୁର ଘରେ ଯାଇକି ପ୍ରଥମେ ବାବାଙ୍କୁ ଦଣ୍ଡବତ ହେଇ ପଡ଼ିଲେ। କହିଲେ, ବାବା, ମୁଁ କେତେ ବଡ଼ ଜାଣିପାରିଲିନି ଯେ ମୁଁ ତୁମକୁ ପ୍ରଥମରୁ ଡାକି ଦେଇଥିଲି ରାତି 4ଟା ବେଳେ। ବାବା, ତମେ ହିଁ ମୋତେ ସାହା ହେବ, ମୁଁ ଟିକେ ଏକୁଟିଆ ବାହାରି ଆସିଛି। ସତରେ ତମେ କେତେ ଦୟାଳୁ, କେତେ ତମେ ମାନେ ଅସହାୟର ସାହା ଭଳିଆ, ତମେ ମୋର ସାଙ୍ଗେ ସାଙ୍ଗେ ତମେ ପୁରା ରାସ୍ତାରେ ଚାଲିଲ, ମୁଁ କିନ୍ତୁ ଚିହ୍ନି ପାରିଲିନି। ଯଦି ସେତିକି ଜାଣିପାରିଥାନ୍ତି, ହୁଏତ ମୁଁ ତୁମ ଗୋଡ଼କୁ ପାଦ ସ୍ପର୍ଶ କରିଥାନ୍ତି, ପ୍ରଣାମ ଟିକେ କରିପାରିଥାନ୍ତି, କିନ୍ତୁ ସେତିକି ବି କରିପାରିଲିନି। ମୋତେ କ୍ଷମା କରିବ। ମୋର ଏମିତି ସମୟରେ ତୁମେ ମୋତେ ସାହା ହେଇଛ ଆଉ ଏମିତି ଅନୁଭବ ଦେଇଛ, ଯେଉଁଟାକି କେତକୀ ମ୍ୟାଡ଼ାମ୍ ଆଜି ବି କୁହନ୍ତି ଯେ ମୁଁ ଏଇଟା ଜୀବନ ଯାକ କେବେ ଭୁଲି ପାରିବିନି। ସେଇ ଯେଉଁ କାଳି ଅନ୍ଧାର ଭିତରେ ବୃଦ୍ଧ ଲୋକ ଯିଏକି ସାଇକେଲ ଧରି ଧରି ଆଙ୍କ ସାଙ୍ଗେ ସାଙ୍ଗେ ଅପର ପାର୍ଶ୍ୱରେ ଚାଲିଥାନ୍ତି, ଆଉ ମଝିରେ ଯେତେବେଳେ ଇଏ ଲୋକଙ୍କ ସାଙ୍ଗରେ ପୁଣି ତାଙ୍କ ପଛକୁ ରାସ୍ତା ବଦଳାଇଲେ, ସିଏ ବି କେଉଁଠି ଗୋଟେ ଲୁଚିଗଲେ। ପୁଣି ଯେତେବେଳେ ଇଏ ଏକା ହେଇକରି ତାଙ୍କ ନିଜ ଘର ଆଡ଼କୁ ବ୍ରିଟ୍ କଲୋନୀ ଭିତରକୁ ଆସୁଥାନ୍ତି, ପୁଣି ସେଇ ବୃଦ୍ଧ ଠିକ୍ ଛକ ପାଖରୁ ଆସି କେଉଁଠି ସେ କାଳି ଅନ୍ଧାର ଭିତରେ ହଜିଗଲେ। ଇଏ କିଏ ହେଇଥିବେ ଆପଣମାନେ ଭାବନ୍ତୁ ତ। ଯେମିତି କେତକୀ ମ୍ୟାଡ଼ାମ୍ କୁହନ୍ତି, ଇଏ ନିଶ୍ଚୟ ସେଇ ଶିରିଡ଼ି ସାଇବାବା, ଯିଏକି ସୂକ୍ଷ୍ମ ରୂପରେ, ସ୍ଥୂଳ ରୂପରେ ତ ସେତେବେଳେ ଥିଲେ, ସୂକ୍ଷ୍ମ ରୂପରେ ବି ଆଜି ବି ଅଛନ୍ତି, ସମସ୍ତଙ୍କୁ ସାହା ହେଉଛନ୍ତି, ଅସହାୟଙ୍କୁ ସାହା ଭଳି। ଆଉ ଇଏ ଥିଲା ଆଜି କେତକୀ ମ୍ୟାଡ଼ାମଙ୍କର ଅନୁଭବର କଥା। ପୁଣି ଥରେ ଆଉ ଗୋଟେ ଅନନ୍ୟ ଭକ୍ତଙ୍କର ଅନୁଭବକୁ ନେଇକି ଆଉ ଗୋଟେ ଅଧ୍ୟାୟକୁ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।